ଲୁଚକାଳି_ଖେଳୁଛି_ଜିନତ୍। ଓଡ଼ିଶା ବନ ବିଭାଗକୁ ବଡ଼ ଝଟକା, ପଶ୍ଚିମବଙ୍ଗରେ ବି ଛନକା।
বান্দোয়ানের জঙ্গলে একটি বাঘিনীকে ঘোরাফেরা করতে দেখা গেছে। জঙ্গল পার্শ্ববর্তী গ্রামবাসীদের অনুরোধ করা।
ପ୍ରଥମେ ଝାଡ଼ଖଣ୍ଡ ଆଉ ଏବେ ପଶ୍ଚିମବଙ୍ଗରେ ଘୁରି ବୁଲୁଛି ମରାଠା ବାଘୁଣୀ ଜିନତ୍। ଏ ଚିତ୍ର ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲା ବନ୍ଦୁଆନ ଜଙ୍ଗଲର। ଜିନତ୍ ଏବେ ଏଇଠି ବୁଲୁଛି। ତାକୁ କାବୁ କରିବା ଲାଗି ଚାଲିଛି ସବୁ ପ୍ରକାରର ସଜବାଜ। ଟ୍ରାଙ୍କୁଲାଇଜ କରିବାକୁ ଲକ୍ଷ୍ୟସ୍ଥଳୀକୁ ଆଣିବାକୁ ଗୋରୁ, ମଇଁଷି, ଛେଳି ଆଉ ଘୁଷୁରୀ ଥୋପ ବି ଦିଆଯାଇଛି। ଓଡ଼ିଶା ବନ ବିଭାଗର ଏକ 15 ଜଣିଆ ଟିମ୍ ସହ ସୁନ୍ଦରବନ ବିଶେଷଜ୍ଞ ଟିମ୍ ଓ ପଶ୍ଚିମବଙ୍ଗର ଅନ୍ୟ ଏକ ଟିମ୍ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହେଲେ ଧରାଦେଉନି ତରୁଣୀ ଚୁଲବୁଲି ଜିନତ୍। ସମସ୍ତଙ୍କୁ ବାରମ୍ବାର ଚକମା ଦେଖାଇ ଚାଲିଛି। ପଶ୍ଚିମବଙ୍ଗର ବନ ଅଧିକାରୀ କହିଛନ୍ତି, ଜିନତ୍ ଗତକାଲିଠୁ ପୁରୁଲିଆ ବନ୍ଦୁଆନ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଛି। ସେଠାରୁ ଓଡ଼ିଶା ଫେରାଇ ନେବାକୁ ସବୁ ରଣନୀତି ଆପଣାଯାଉଛି। ଏଣେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଜିନତକୁ ଆହାର ଲୋଭ ଦେଖାଇ ଦେଇ 3ରୁ 4 ଥର ଟ୍ରାଙ୍କୁଲାଇଜ ପାଇଁ ଚେଷ୍ଟା କରାଗଲାଣି। ବେଟ୍ ପାଇଁ ଦିଆଯାଇଥିବା ଶିକାରକୁ ସେ ମାରି ଖାଇଦେଉଛି। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ରହୁଥିବାରୁ ସ୍ପଷ୍ଟ ଭାବେ ଦେଖି ହେଉନି। ଫଳରେ ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ ବାଘୁଣୀ ଶରୀରରେ ବାଜୁନି। ଆବଶ୍ୟକ ପଡ଼ିଲେ ଏଥିପାଇଁ ହାତୀର ସହାୟତା ନିଆଯିବ।
দেখুন, এটা একটা বাঘিনী এবং কালকে যেখানে পজিশন ছিল আজকেও প্রায় সেখানেই আছে, অলমোস্ট ওখানেই আছে। আমরা আমাদের মতো মনিটরিং রেখেছি এবং কিছু স্ট্র্যাটেজিকভাবে ও যাতে সুস্থভাবে ওকে যদি আমরা আবার উড়িষ্যায় ফিরিয়ে দিতে পারি তার জন্য চেষ্টা করছি।
ଟ୍ରାଙ୍କୁଲାଇଜେସନର ଚେଷ୍ଟା ମାନେ ଆମେ ତିନି ଚାରି ଥର ଚେଷ୍ଟା କରିଥିବୁ, ବଟ୍ ଯେଉଁ ଠିକ୍ ଜାଗାରେ ସେଇଟା ଲାଗିନି ଇଞ୍ଜେକ୍ସନଟା ଠିକ୍ ଜାଗାରେ। ତାକୁ ଆମେ ମାନେ ଯେବେ ଗାଡ଼ି ଆପ୍ରୋଚ୍ କଲା, ଟାଇଗର ଦୌଡ଼ିକି ପଳେଇଲା କି ଏମାନେ ଯେବେ ଷ୍ଟାଫ୍ ଗଲେ ସେମାନେ ଟାଇଗରଟା ଖସିକି ପଳେଇଲା। 100% ସେ ତ ନିଶ୍ଚିତ ଆସିବ, କାହିଁକି ସେଇ ଜାଗାରେ ଆପଣଙ୍କ ୱେଷ୍ଟବେଙ୍ଗଲରେ ସେ ଜାଗାରେ ଟାଇଗର ନାହିଁ। ତ ଟାଇଗରକୁ ଆମେ ଶିମିଳିପାଳ ହିଁ ଆଣିବାକୁ ପଡ଼ିବ। ୱେଷ୍ଟବେଙ୍ଗଲ ଟିମ୍ ବି ପୁରା ସପୋର୍ଟ କରୁଛନ୍ତି। ତ 100% ସେ ଟାଇଗରଟା ନିଶ୍ଚିତ ଆମେ ଧରିକି ଶିମିଳିପାଳ ଆଣିବୁ।
ଶିମିଳିପାଳରେ ଜିନ୍ଗତ ଅସଙ୍ଗତି ଦୂର କରି ମହାବଳ ବଂଶ ବିସ୍ତାର ପାଇଁ ନଭେମ୍ବର 14ରେ ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଶିମିଳିପାଳ ଆସିଥିଲା ଜିନତ୍। 10 ଦିନ ପରେ ଏହାକୁ ଶିମିଳିପାଳର ଚହଳା କୋର୍ ଏରିଆରେ ଛଡ଼ାଯାଇଥିଲା। କିନ୍ତୁ ସେଠାରୁ ବାହାରି ପ୍ରଥମେ ଝାଡ଼ଖଣ୍ଡର ଚାଇବାସା ଦେଇ ଚାକୁଳିଆ ରେଞ୍ଜର ରାଜାବାସାରେ ପହଞ୍ଚିଥିଲା। ସେଠି 10 ଦିନ ଘୁରି ବୁଲିବା ପରେ ଡିସେମ୍ବର 20ରେ ଏହା ପଶ୍ଚିମବଙ୍ଗ ମୁହାଁ ହୋଇଥିଲା। ପ୍ରଥମେ ଝାଡ଼ଗ୍ରାମର ବେଲପାହାଡ଼ି ଜଙ୍ଗଲରେ ଦିନେ କାଟିବା ପରେ ଗତକାଲି ପୁରୁଲିଆ ଜିଲ୍ଲାର ବାନ୍ଦୱାନରେ ଡେରା ବାନ୍ଧିଛି। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ହୁଏତ ମହାରାଷ୍ଟ୍ରରୁ ଟ୍ରାଙ୍କୁଲାଇଜ କରି ଅଣାଯିବା ପରେ ଏଯାଏଁ ତାର ଟ୍ରାନ୍ସପୋର୍ଟେସନ ସକ୍ ଯାଇନି। ଏମିତି ବି ହୋଇପାରେ ଶିମିଳିପାଳ ଅଭୟାରଣ୍ୟକୁ ସେ ଗ୍ରହଣ କରିପାରୁନି। ଏଣୁ ସବୁ ଭୌଗୋଳିକ ସୀମାରେଖା ଡେଇଁ ସେ ଘୁରି ବୁଲୁଛି। ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ ଛଡ଼ା ଅନ୍ୟ କୌଣସି ଉପାୟରେ ଜିନତ୍ ଶିମିଳିପାଳ ଫେରିବା ସମ୍ଭାବନା କ୍ଷୀଣ।
ସେ ହୁଏତ ତାକୁ ଟ୍ରାନ୍ସପୋର୍ଟେସନ୍ ସକ୍ଟା ସେ ଯାଇନି। ଦ୍ୱିତୀୟ କଥା ହେଉଛି, ସେ ତାର ପୁରୁଣା ଜାଗାକୁ ଖୋଜୁଛି। ଆଉ ସେଇଥିରେ ସେ ଆଉ ଯେଉଁଟା ନୂଆ ଜାଗା ଆମେ ତାକୁ ଦେଲେ, ସେଇଟା ତାକୁ ପୁରୁଣା ଜାଗା ଭଳିଆ ଲାଗୁନି। ସେ ତାକୁ ଗ୍ରହଣ କରିପାରୁନି। ସେ ତାକୁ ଖୋଜି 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 ବାହାରକୁ ବାହାରିଛି। ଆଉ ଭୌଗୋଳିକ ସୀମାରେଖା ତ ଆମେ ଟାଣିଛେ, ସେ ଯାଉଛି ବାହାରକୁ। ଆଉ ଟ୍ରାଙ୍କୁଲାଇଜ୍ କରିଦେଲେ ତ ଫେରି ଆସିବ, କିନ୍ତୁ ଟ୍ରାଙ୍କୁଲାଇଜେସନ୍ କରିବାଟା ବହୁତ ଚ୍ୟାଲେଞ୍ଜିଂ।
ପଶ୍ଚିମବଙ୍ଗ ଘଞ୍ଚ ଜଙ୍ଗଲରେ ଥିବା ଜିନତକୁ ଟ୍ରାଙ୍କୁଲାଇଜ କରିବାକୁ ଏବେ ଉତ୍ତମ ସୁଯୋଗ ଅପେକ୍ଷାରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବନ ବିଭାଗ। ଏମିତି ସ୍ଥିତିରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, ଶିମିଳିପାଳ ଛାଡ଼ିଥିବା ଜିନତର ସତରେ ହେବ ତ ଘର ବାହୁଡ଼ା? କୋଲକାତାରୁ ପାର୍ଥ ପଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।